ଟମାଟୋ ଚାଷୀ ରୂପେ ସଫଳତା ପରେ ସଫଳ ବାଇଗଣ ଚାଷୀ ସାମ୍ବାଦିକ ବିଜୟ କୁମାର ସ୍ବାଇଁ। ଅନୁଗୁଳ ଜିଲ୍ଲାର ବନ୍ତଳା ଅଞ୍ଚଳର ଜଣାଶୁଣା ଓ ପରିଚିତ ସାମ୍ବାଦିକ ଶ୍ରୀ ବିଜୟ କୁମାର ସ୍ବାଇଁ ପୁଣି ଥରେ ଚର୍ଚ୍ଚାରେ। କିଛିଦିନ ତଳେ ଟମାଟୋ ଦର ଆକାଶ ଛୁଆଁ ହୋଇଥିବା ବେଳେ ଅନୁଗୁଳ ଓ ଓଡ଼ିଶା ମାଟିରେ ସୁନ୍ଦର ନିଜ ଫାର୍ମ ହାଉସ୍ରେ ଟମାଟୋ ଫଳାଇ ଖୁବ୍ ପ୍ରଶଂସିତ ହୋଇଥିଲେ। ଆଜି ପୁଣି ଥରେ ସୁନାର ଫସଲ ଫଳାଇ ବେଶ୍ ଚର୍ଚ୍ଚାରେ। ନିଜର ପରିଶ୍ରମ ବଳରେ ବାଇଗଣ ଚାଷ କରି ଲକ୍ଷ ଲକ୍ଷ ଟଙ୍କାର ବାଇଗଣରେ ରୋଜଗାର ହେବାର ଆଶା କରାଯାଉଛି। ଶ୍ରୀ ସ୍ୱାଇଁଙ୍କ ଘର ଅନୁଗୁଳ ଜିଲ୍ଲା ଜରସିଂହା ଗ୍ରାମ ହୋଇଥିବା ବେଳେ ବନ୍ତଳା ଅଞ୍ଚଳରେ ଦୀର୍ଘ ଦିନ ଧରି ରହିଆସୁଛନ୍ତି। ପେଶାରେ ସାମ୍ବାଦିକ ହୋଇ ଏହି ଅଞ୍ଚଳକୁ ନିଜର କର୍ମକ୍ଷେତ୍ର ରୂପେ ଗ୍ରହଣ କରିଥିଲେ। ବନ୍ତଳା କରତପଟା ଗ୍ରାମ ନିକଟସ୍ଥ ହିଂସାଲୋଇ ଗ୍ରାମରେ ଶ୍ରୀ ସ୍ୱାଇଁ 4.5 ଏକର ଜାଗାରେ କରିଛନ୍ତି ନିଜର ଏକ ଫାର୍ମ ହାଉସ୍। ସେଥିରେ ଆଧୁନିକ ପ୍ରଣାଳୀରେ ଓ ରାଜ୍ୟ ବାହାରୁ ଉନ୍ନତର କିସମର ଚାରା ଓ ମଞ୍ଜି ସଂଗ୍ରହ କରି ବିଭିନ୍ନ ପ୍ରଜାତିର ବାଇଗଣ, ଟମାଟୋ, ପୋଟଳ, ଲଙ୍କା ସାଙ୍ଗକୁ ଆମ୍ବ ଓ ଜହ୍ନି ପ୍ରଭୃତି ଚାଷ କରିଛନ୍ତି। ଉନ୍ନତ ପ୍ରଣାଳୀରେ ଚାଷ କରିବା ସହ ଆଧୁନିକ ପ୍ରଣାଳୀରେ ଜଳସିଞ୍ଚନ ପାଇଁ ଲକ୍ଷାଧିକ ଟଙ୍କାର ମେସିନ୍ ବ୍ୟବହାର କରିଛନ୍ତି। ଏଥିସହିତ ନିଜ ଜମିରେ ବୋରୱେଲ୍ ବ୍ୟବସ୍ଥା କରି ରଖିଛନ୍ତି। ହଁ ଦର୍ଶକ ବନ୍ଧୁ, ଶ୍ରୀ ବିଜୟ କୁମାର ସ୍ୱାଇଁ ସାମ୍ବାଦିକତା କରୁଥିବା ସମୟରେ ଏହି ଗ୍ରାମରେ ଖବର ସଂଗ୍ରହ ପାଇଁ ଆସି ନିଜ ଖର୍ଚ୍ଚରେ ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା କରିଥିଲେ। କାରଣ ଏହି ଗ୍ରାମରେ ଶିକ୍ଷା ବ୍ୟବସ୍ଥା ଅପହଞ୍ଚ ଥିଲା। ଏଠାରେ ସେ ସମାଜସେବୀ ହିସାବରେ ଉନ୍ନତି କରିବାକୁ ଚେଷ୍ଟା କରି ସଫଳ ହୋଇଛନ୍ତି। ଶିକ୍ଷାର ମହତ୍ତ୍ୱ ବୁଝିବା ପରେ ଏବେ ସମସ୍ତେ ପାଠ ପଢ଼ିବାକୁ ଯାଉଥିବା ଦେଖିବାକୁ ମିଳିଛି। ତେବେ ଆଜି ଜଣେ ସଫଳ ଚାଷୀ ହିସାବରେ ଖୁବ୍ ପରିଚିତ ହେଲେଣି ବିଜୟ ବାବୁ। ଆସନ୍ତୁ ଶୁଣିବା ତାଙ୍କ ନିଜ ମୁହଁରୁ ନିଜ ପ୍ରଚେଷ୍ଟା ଓ କିଛି ସଫଳତାର କଥା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବିଜୟ କୁମାର ସ୍ୱାଇଁ। ମୁଁ ଏଇ ଚାଷଟା ଆରମ୍ଭ କଲାବେଳକୁ ତା ପୂର୍ବରୁ ମୁଁ ମିଡ଼ିଆରେ କାମ କରୁଥିଲି। ସେତେବେଳେ ମୁଁ ଦେଖୁଥିଲି ଚାଷୀମାନେ ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି ଆଉ ଲସ୍, କ୍ଷତି ସହୁଛନ୍ତି, ଏଇଥିପାଇଁ ଯେ ଅଞ୍ଚଳର ମାଟିରେ ଆପଣଙ୍କ ଝାଉଁଳା ରୋଗ ହୁଏ। ତେଣୁ ବିଲାତି ଚାଷ କେବଳ ଶୀତ ଋତୁରେ ହୁଏ। That two ସେତେବେଳେ ଯେତେବେଳେ ବିଲାତିଟା ବାହାରେ, ଅଭାବୀ ବିକ୍ରିଟା ଲାଗି ରହେ। ଆମେ ଚିନ୍ତା କଲୁ ଯେ ଅଭାବୀ ବିକ୍ରିଟା ରହିବନି। ଦ୍ୱିତୀୟ କଥା ହେଲା, ବର୍ଷ ସାରା ଆମେ କେମିତି ଲୋକଙ୍କୁ ଟମାଟୋଟା ଯୋଗାଇ ଦେଇପାରିବା। ସେଇ ଅନୁସାରେ ମୁଁ ବିଭିନ୍ନ ସାଇଣ୍ଟିଷ୍ଟମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲି ଏବଂ ଆମର ଜଣେ ସାତକୋଶିଆରେ ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କ ସାଙ୍ଗେ ବିଶେଷ କରି କଥା ହେଇକରି ଯେତେବେଳେ ଆମେ ଚାରା ଖୋଜିଥିଲୁ, କିଛି ଚାରା ଆମେ ନିଜେ ତିଆରି କଲା ପରେ ପ୍ରଚୁର ପରିମାଣରେ ଯେତେବେଳେ ଚାରା ଆମକୁ ଦରକାର ହେଲା, ଆମେ ଭୁବନେଶ୍ୱରର ତପନ ଜେନା ବୋଲି ଜଣେ ତାଙ୍କର ଅଛି ନର୍ସରୀ, ସେଠି ପହଞ୍ଚିଥିଲୁ। ସେଇଠୁ ଆମେ ଯେଉଁ ଚାରାଟା ଆଣିଲୁ, 250 ଗଛ ଚାରା ଏଠି ଲଗେଇଲୁ। ସେଇଟା ଆମେ ଏକ୍ସପେରିମେଣ୍ଟାଲ ବେସିସ୍ରେ ପ୍ରଥମେ ଚାଷ କଲୁ। ଏଇ ଚାରାଟା ଆପଣ 8ରୁ 10 ମାସ ପର୍ଯ୍ୟନ୍ତ ଗଛଟା ରହିବ, ଫଳିବ ଏବଂ ବର୍ଷା ଋତୁରେ ଯେଉଁ ପ୍ରବଳ ବର୍ଷା ହେଉଛି, ସେଥିରେ ବି ଗଛଟା ସର୍ଭାଇଭ୍ କରିକିରି ଫଳଟା ଫଳିବ। ଏଇଟା ହେଲା ଆମର ଆଟିଚ୍ୟୁଡ଼ ଇଏ। ଏବଂ ଯେତେବେଳେ ମାର୍କେଟ ଦେଖନ୍ତୁ, ଆମେ ବାଇଗଣ, ଟମାଟୋ ଯାହା କରିଛୁ, ପୋଟଳ ବି ଆମେ ଏଇ ବର୍ଷ ନୂଆ ଭେରାଇଟିର ଆଉ ଗୋଟେ ପୋଟଳ ଆଣିବୁ, ଯେଉଁଟାକି ଶୀତ ଦିନରେ ଫଳିବ। ବର୍ତ୍ତମାନ ଆପଣ ଯେଉଁ ପୋଟଳଟା ଦେଖୁଛନ୍ତି, ଇଏ ଆପଣ ଶୀତ ଦିନ ହେଲେ ଫଳିବନି। ସେମିତି ଆମେ ବିଭିନ୍ନ ନର୍ସରୀରେ କଣ୍ଟାକ୍ଟ କରିକିରି ସଦାବାହାର ଗୋଟେ ଆମ୍ବ, ଯେଉଁଟାକି ବର୍ଷକୁ ଚାରିଥର ଫଳିବ, ସବୁବେଳେ ଫଳିବ ଏବଂ ଟେଷ୍ଟି ଆମ୍ବଟା, ସେଇଟାକୁ ଆଣିକିରି ଆମେ 2ଟା ଗଛ ଲଗେଇଛୁ। ଆପଣ ଦେଖିଥିବେ, ସେଥିରେ ଆମର ବର୍ତ୍ତମାନ ଫଳୁଛି। ତା ସହିତ ଆମେ ଆପଲ୍ ବିୟର, ଯେଉଁଟା ଆପଲ୍ ବେରି, ରେଡ଼୍ ଆପଲ୍ ଏ ବର୍ଷ ଲଗେଇଛୁ, ବରକୋଳିଟା। ତା ସହିତ ଆମେ ଲଗାଉଛୁ ପିଜୁଳି କିଛି। ଏମିତି ସବୁ ଭେରାଇଟି ଲଗେଇକିରି ଆମେ ଗୋଟେ ଫାର୍ମଟା କରିଛୁ। ଆଉ ଦେଖନ୍ତୁ, ଆମର ଫାର୍ମ ବର୍ତ୍ତମାନ ଆରମ୍ଭ ହେଇଛି। ଏଥିରେ ଆମର ଗଟରୀଟା ଅଛି, ଆପଣଙ୍କର ପୋଲଟ୍ରି ବି ଅଛି। ଏପର୍ଯ୍ୟନ୍ତ ପୋଲଟ୍ରିଟା ଆମେ ଆରମ୍ଭ କରିପାରିନୁ। ତ ସେ ସବୁ ଏଇ ଯେଉଁ ବର୍ଷ ଆମେ ଆରମ୍ଭ କଲୁ, ମୁଁ ବୋଧେ ମାର୍ଚ୍ଚ ମାସରେ ଜମି ଚାଷ କରିକି ଆରମ୍ଭ କରିଛି। ତ ଆରାଉଣ୍ଡ ଲକ୍ଷେ ଟଙ୍କା ବର୍ତ୍ତମାନ ସୁଦ୍ଧା ମୁଁ ବାଇଗଣ ଫାଇଗଣ ଇତ୍ୟାଦିରୁ ବିକିଥିବି, ବାଇଗଣ, ପୋଟଳ। କିନ୍ତୁ ଏଇ ଟମାଟୋ ବିକ୍ରି ହେଇନି। ଟମାଟୋ କାଲିଠୁ ଆମେ ବିକିବୁ ବୋଲିକିରି, ଆପଣ ଦେଖୁଥିବେ ପାଚି ଯାଇଛି, ଆମେ କାଲିଠୁ ମାର୍କେଟକୁ ଦେବୁ। ଆମର ତ ଲକ୍ଷ୍ୟ ଅଛି, ଆଉ ଟିକେ ଜାଗା ହେଲେ ଆମେ କେବଳ ପିଜୁଳି ଗୋଟେ ରଖିବୁ। ଆଉ ଆପଣ ଦେଖିଲେ ଆମ୍ବ କରିଦେଇଛୁ, ଆଉ ତା ସହିତ ଆମେ ଡ୍ରାଗନ୍ ଫ୍ରୁଟ୍ସ କରିଛୁ, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ହେଇନି। ଡ୍ରାଗନ୍ ଲଗା ହେଇଛି। ଡ୍ରାଗନ୍ଟାକୁ ଆମେ ଏଠି ଇଣ୍ଟ୍ରୋଡ୍ୟୁସ୍ କରିବୁ।
ଯେଉଁଟାକି ଗୋଟେ ନୂଆ ଫଳଟେ, ଏଠିକାର ଜଳବାୟୁରେ ବି ସେଇଟା ସୁଟ୍ କରୁଛି। ଆମେ ଡ୍ରାଗନଟାକୁ ଗୁରୁତ୍ୱ ଦେବୁ। ତା ସାଙ୍ଗରେ ପିଜୁଳି, ଆପଣଙ୍କର ଆପଲ୍ ବେରି ଯେଉଁଟା କହୁଛନ୍ତି, ବରକୋଳି ଆଉ ଜାମୁକୋଳି ଗୋଟେ ଗଛ ବି ଆମେ ମଗେଇଛୁ ଅନଲାଇନରେ। ସେଇଟା ଯେମିତି ବଡ଼ ବଡ଼ ଜାମୁକୋଳି ହେବ ଆଉ ଲୋକଙ୍କୁ ଆମେ କମ୍ ସମୟ ଭିତରେ ଦେଇପାରିବା, ସେଇଟା ବି ଆମେ ଲକ୍ଷ୍ୟ ରଖିଛୁ।